ସୁଜଳ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ସହରରେ ଟ୍ୟାପ୍ ଯୋଗେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଉପକୃତ ହେବେ 15 ଲକ୍ଷ। ସବୁ ଘରକୁ ଜଳ ସଂଯୋଗରେ ଦେଶରେ ଭୁବନେଶ୍ୱର ପ୍ରଥମ ମିଲିୟନ ପ୍ଲସ୍ ସହର। କରୋନା ସଙ୍କଟରେ ଗୁଡ୍ ନ୍ୟୁଜ୍। ରାଜ୍ୟରେ ଗତ 10 ଦିନରେ ଖସିଛି ସଂକ୍ରମଣ ହାର। 4 ପ୍ରମୁଖ ଜିଲ୍ଲାରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2275 ପଜିଟିଭ୍, 17 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆର ବର୍ଷ ଆରମ୍ଭରୁ ମିଳିବ ଟିକା। ରାଜ୍ୟରେ ନିଶା କାରବାର ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ। ଡିଜିଙ୍କ ସୂଚନା, ଗତ 5 ବର୍ଷରେ ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏ ବର୍ଷ କୋରାପୁଟରୁ ସର୍ବାଧିକ। ଚୋରାଚାଲାଣ ରୋକିବାକୁ 5 ପଡ଼ୋଶୀ ରାଜ୍ୟଙ୍କ ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ହାଥରସ ମାମଲା ନେଇ ସିବିଆଇର ତନାଘନା। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ପୀଡ଼ିତାଙ୍କ ଭାଇଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ଖୋଜିବ ପ୍ରମାଣ। ଅଭିଯୁକ୍ତଙ୍କୁ କଷ୍ଟଡିରେ ନେଇ କରିପାରେ ଜେରା। ଅଭିଯୋଗକାରୀଙ୍କୁ ବି ହେବ ପଚରାଉଚରା। ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଭୂସ୍ଖଳନ ଆଶଙ୍କାରେ ଗଜପତି ଜିଲ୍ଲାର 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର।